ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଆକ୍ରମଣ ଘଟଣା ପଛରେ ପୋଲିସ କରିଥିବା ସାଙ୍ଘାତିକ ଷଡ଼ଯନ୍ତ୍ରର ଭିଡ଼ିଓ ସାମ୍ନାକୁ ଆସିଛି ବୋଲି କୁହାଯାଉଛି। ଯଦି ମେଜରଙ୍କ ବାନ୍ଧବୀଙ୍କ କଥା ସତ ହୋଇଥାଏ, ତେବେ ପୋଲିସ କିଭଳି ଭାବରେ ସେମାନଙ୍କୁ ଫସାଇବାକୁ ଯୋଜନା କରିଥିଲା, ସେ କଥା ବୟାନ କରୁଛି ସେଦିନ ରାତିର ଏହିସବୁ ଭିଡ଼ିଓ। ମେଜରଙ୍କ ବାନ୍ଧବୀ ଘଟଣା ଦିନ ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ। ଭିଡିଓରେ ଦେଖିବାକୁ ମିଳୁଛି, ମେଜରଙ୍କ ବାନ୍ଧବୀ ଥାନା କବାଟ ଖୋଲିବାକୁ ପ୍ରତି ରୁମ୍କୁ ଯାଇ ଦୀର୍ଘ ସମୟ ଧରି କବାଟ ଉପରେ ଆଘାତ କରୁଛନ୍ତି, କିନ୍ତୁ କେହି କବାଟ ଖୋଲୁନାହାନ୍ତି। ଦ୍ୱିତୀୟ ଭିଡିଓରେ ଜଣେ ମହିଳା କନେଷ୍ଟବଳକୁ ଦେଖିବାକୁ ମିଳୁଛି। ମେଜରଙ୍କ ବାନ୍ଧବୀ ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ କଥା ଶୁଣିବାକୁ କେହି ପୋଲିସ ଅଧିକାରୀ କିମ୍ବା କନେଷ୍ଟବଳ ଆସିନଥିବା ଦେଖିବାକୁ ମିଳୁଛି। ତାଙ୍କ କହିବା ଅନୁଯାୟୀ, ପୋଲିସ ତାଙ୍କ ହୋଣ୍ଡା ଜାଜ୍ କାର୍ ଗାଡ଼ି ନମ୍ବର DL 8 CA C 5908ରେ ମଦ ବୋତଲ ରଖି ତାଙ୍କୁ ଗିରଫ କରିଥିଲା। ଅନ୍ୟପଟେ ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଆକ୍ରମଣ ଘଟଣାରେ ଗ୍ରହଣ କରାଯାଇଛି ପାଲଟା କାର୍ଯ୍ୟାନୁଷ୍ଠାନ। ଘଟଣାରେ ସମ୍ପୃକ୍ତ ଆଇଆଇସି ଓ ଏଏସ୍ଆଇ କନେଷ୍ଟବଳଙ୍କୁ ପ୍ରଥମେ ବଦଳି କରିବା ପରେ ଏବେ ନିଲମ୍ବିତ କରିଛନ୍ତି ପୋଲିସ ଡିଜି ୱାଇ ବି ଖୁରାନିଆ। ପ୍ରଥମେ ପ୍ରଶାସନିକ ଆବଶ୍ୟକତା ଓ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ଭରତପୁର ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କୁ ଡିସିପି ମୁଖ୍ୟାଳୟକୁ ବଦଳି କରାଯାଇ ତାଙ୍କ ସ୍ଥାନରେ କମିଶନରେଟ୍ ମୁଖ୍ୟାଳୟରେ ଥିବା ଦୀପକ କୁମାର ଖଣ୍ଡାୟତ ରାୟଙ୍କୁ ଭରତପୁର ଥାନା ଅଧିକାରୀ ଭାବେ ଅବସ୍ଥାପିତ କରାଯାଇଥିଲା। ସେହିଭଳି ଭରତପୁର ଥାନାରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସଲିଳମୟୀ ସାହୁଙ୍କୁ ଡିସିପି କାର୍ଯ୍ୟାଳୟକୁ ବଦଳି କରାଯାଇଥିଲା। ଅନୁରୂପ ଭାବେ କନେଷ୍ଟବଳ ବଳରାମ ହାସଦାଙ୍କୁ ଭୁବନେଶ୍ୱର ଆରଓକୁ ବଦଳି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।